ଯୁବବାହିନୀ ପକ୍ଷରୁ ପ୍ରଭାତ ଫେରି ଓ ରକ୍ଷାବନ୍ଧନ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ବିଞ୍ଝାରପୁର ବ୍ଲକ ସ୍ଥିତ ସିଂହପୁର ହନୁମାନ ଛକଠାରୁ ମଦମୁକ୍ତି ଯୁବବାହିନୀ ପକ୍ଷରୁ ବରିଷ୍ଠ ସମାଜସେବୀ ଭୁବନାନନ୍ଦ ସାମଲଙ୍କ ଅଧ୍ୟକ୍ଷତାରେ ବିଞ୍ଝାରପୁର ଅଞ୍ଚଳର ମା ଭଉଣୀମାନଙ୍କୁ ନେଇ ରାଜ୍ୟରେ ମଦମୁକ୍ତ ରାଜ୍ୟ ଗଠନ କରିବାକୁ ନେଇ ଏକ ପ୍ରଭାତ ଫେରି ସିଂହପୁର ବଜାର ପରିକ୍ରମା କରିଥିଲା। ପ୍ରଭାତ ଫେରି ଶେଷରେ ସିଂହପୁର ବଜାରର ମଧ୍ୟଭାଗରେ କାଳୀମଣ୍ଡପ ପରିସରରେ ଏକ ପଥପ୍ରାନ୍ତ ଜନସଚେତନତା ସଭା ମିଳିତ ଓଡ଼ିଶା ନିଶା ନିବାରଣ ଯାଜପୁର ଜିଲ୍ଲାର ସଭାପତି ଇଂ ବିଶ୍ୱଜିତ ମହାନ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ରାଜ୍ୟରେ ଗଳିକନ୍ଦିରେ 4306 ଗୋଟି ସରକାରୀ ମଦ ଦୋକାନ ଖୋଲିଥିବା ବେଳେ 40 ଲକ୍ଷ ମଦୁଆଙ୍କୁ ସରକାର ତିଆରି କରିପାରିଛନ୍ତି। ଏହାକୁ ଘୋର ନିନ୍ଦା କରାଯାଇଛି। ବର୍ତ୍ତମାନ ସରକାର ଚିନ୍ତା କରିଥିବା ଗୋଆ ସହରରେ ଖୋଲିଥିବା ବେଳାଭୂମିରେ ମଦର ଟୁଙ୍ଗି ଓଡ଼ିଶାର 6 ଗୋଟି ବେଳାଭୂମିରେ ଖୋଲିବାକୁ ଘୋର ବିରୋଧ କରାଯାଇଥିଲା ଏବଂ ବର୍ତ୍ତମାନ ରାଜସ୍ୱ ମଦରୁ ଅଧିକ ଆସୁଥିବାରୁ ପ୍ରତି ପଞ୍ଚାୟତରେ ଖୋଲିବାର ଯୋଜନା ଥିବାରୁ ତାକୁ ମଧ୍ୟ ବିରୋଧ କରାଯାଇଥିଲା। ଶେଷରେ ମାଆମାନେ ଆଜିର ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ବଜ୍ର ଶପଥ ନେଇ ଆମ ରାଜ୍ୟରୁ ମଦ ହଟାଇବାକୁ ନେଇ ଓ ଦିନ ଦ୍ୱିପ୍ରହରରେ ମଦୁଆଙ୍କର ପ୍ରାଦୁର୍ଭାବରୁ ମାଆଟିଏକୁ ସୁରକ୍ଷା ଦେବାର ଆଶା ନେଇ ରାକ୍ଷୀ ବନ୍ଧନ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳରୁ ପ୍ରାୟ ସ୍ୱେଚ୍ଛାକୃତ ଭାବେ 200ରୁ ଉର୍ଦ୍ଧ୍ୱ ମହିଳା, ଯୁବକ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଓଡ଼ିଶା ମଦମୁକ୍ତି ଅଭିଯାନର ଜଣେ ସକ୍ରିୟ ସଦସ୍ୟ। ଆଜି ବିଞ୍ଝାରପୁରଠାରେ ଯେଉଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଯେଉଁ ମଦମୁକ୍ତି ଯୁବ ସମାଜ ତରଫରୁ ଯେଉଁ ଆହ୍ୱାନ କ୍ରମେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ସେଥିରେ ଯୋଗ ଦେବାକୁ ଆସିଥିଲି। କିନ୍ତୁ ଆଜି ସାରା ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ମଦର ବନ୍ୟା ଚାଲିଥିବା ବେଳେ ସମସ୍ତେ ଜନସାଧାରଣ, ବିଶେଷ କରି ମା ଭଉଣୀମାନେ ଆଜି ତ୍ରାହି ତ୍ରାହି ଡାକିଲେଣି ଯେ ମଦର ବନ୍ୟାରେ ଆଜି ସାଧାରଣ ଲୋକଟେ ପଦାକୁ ବାହାରି ପାରୁନି। ଦିନ ଦ୍ୱିପହରେ ପଦାକୁ ଆସିବା ପାଇଁ ଡର ଲାଗୁଛି, ସନ୍ଧ୍ୟାବେଳ କଥା କ'ଣ କହିବା? ତେଣୁ ଏତେ ମଦର ପ୍ରସାର ପ୍ରଚାର ଚାଲିଛି। ରାଜ୍ୟ ସରକାର ଏତେ ମଦର ପ୍ରଚାର ପ୍ରସାର କରିଛନ୍ତି ଯେ ତାହା ପରିକଳ୍ପନା କରିବା ଅସମ୍ଭବ। ମୁଁ ଧନ୍ୟବାଦ ଦେବି ପୁରୀର ଜିଲ୍ଲାପାଳ ମହୋଦୟଙ୍କୁ। ଆପଣମାନେ ଜାଣିଥିବେ ସମସ୍ତେ ଯେ ଗୋଆ ଢାଞ୍ଚାରେ ଓଡ଼ିଶାର 6ଟି ଯେଉଁ ଉପକୂଳ ବେଳାଭୂମିରେ ଯେଉଁ ମଦର ଟୁଙ୍ଗି ଖୋଲିବା ପାଇଁ ଯାଉଥିଲା, ତାହା ପୁରୀରେ ଆମ ସଂଗଠନ ଯେତେବେଳେ ପୁରୀରେ ଜନ ଆନ୍ଦୋଳନ ସୃଷ୍ଟି କଲା, ସେତେବେଳେ ଜିଲ୍ଲାପାଳ ଯେତେବେଳେ ଦେଖିଲେ ଯେ ଏହା ଜନଜାଗରଣ ସୃଷ୍ଟି କଲାଣି, ତେଣୁ ପୁରୀଠାରେ ପ୍ରଥମ କରିକି ବେଳାଭୂମିରେ ଯେଉଁ ମଦର ଟୁଙ୍ଗି ଖୋଲିବା ପାଇଁ ଯାଉଥିଲା ତାହା ବନ୍ଦ ହେଇଯାଇଛି। ତେଣୁ ପ୍ରଭୁ ଜଗନ୍ନାଥ କରନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଚାହୁଁଛି, ମା ବିରଜା ବି ଅଛନ୍ତି ଯାଜପୁରରେ, ମା ବିରଜା ବି ଆମକୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆଜି ଆମେ ଯେଉଁ ସିଂହପୁରଠାରେ ଏକାଠି ହେଇଛନ୍ତି, ଯେଉଁ ମଦ ବିରୋଧରେ ଆନ୍ଦୋଳନ କରିଛନ୍ତି, ତାହା ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେଉ। ଆଉ ବଡ଼ ଦୁଃଖର କଥା ଯେ ଆମ ଆନ୍ଦୋଳନ ଚାଲିଥିବା ବେଳେ ବିଞ୍ଝାରପୁର ପୋଲିସ ଆମକୁ ସୁରକ୍ଷା ଦେଉଥିବା ବେଳେ ଜଣେ ଦୁଇ ଜଣ ମଦୁଆ ଆସି ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରୁଥିବାରୁ ତାକୁ ମୁଁ ଦୃଢ଼ ହସ୍ତରେ ଦମନ କରୁଛି। ଧନ୍ୟବାଦ।